ତ ଆହ୍ୱାନ ବଡ଼, ନିଶ୍ଚିତ ଭାବରେ ମିଳିମିଶି ମୁକାବିଲା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶବାସୀଙ୍କୁ ସମ୍ବୋଧନ କରୁଛନ୍ତି ଏବଂ ତାଙ୍କ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଟିଭି ସ୍କ୍ରିନ୍ରେ ଆସୁଥିବା ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ସାମାଜିକ କର୍ମୀ ଶ୍ରୀଯୁକ୍ତ ଜଗଦାନନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନକୁ ଆପଣ ଆଜି କେମିତି ସମୀକ୍ଷା କରିବେ? ପ୍ରତିଟି ଦିଗକୁ ସେ ଯଥାସମ୍ଭବ ଚେଷ୍ଟା କରିଛନ୍ତି ଗୁରୁତ୍ୱ ଦେବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ କରୋନାର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଦେଶରେ, ସେକେଣ୍ଡ ଲହରୀ ଯାହାକୁ କହୁଛେ ଆମେ, ଏଥିପାଇଁ ପ୍ରଥମ କଥା ତ ଆମେ ନିଜକୁ ଆଗେ ଦାୟୀ କରିବା କଥା, କାହିଁକିନା ଆମର ଭୁଲ ପାଇଁ ଆଜି ଦେଶରେ ଏଇ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ଆମେ କିଛି ମାନିଲେନି, ପ୍ରଥମରୁ ଭାବିଲେ ଯେ କରୋନା ଆସିଲା ତାପରେ ଚାଲିଗଲା, ଭ୍ୟାକ୍ସିନେସନ୍ ଆରମ୍ଭ ହେଇଗଲାଣି, ଆଉ କିଛି ହେବନି। ଆମେ ମାସ୍କ ବାନ୍ଧିଲେନି, ହାଟ ବଜାରରେ ପ୍ରବଳ ଭିଡ଼ କଲେ, କାମ ନଥିଲେ ବି ବାହାରକୁ ଗଲେ, ହାତ ଯେମିତି ହେବା କଥା ବା ଯାହା ଯାହା ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ଆମେ ଢିଲା ଦେଲେ। ହଠାତ୍ ଆମେ ଯେମିତି ଢିଲା ଦେଲେ, ସରକାର ମଧ୍ୟ ଅବଭିୟସଲି ଢିଲା ହେଇଗଲେ, କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ସେ ବି କ'ଣ କରିପାରିବେ। ହଠାତ୍ ଆମେ ଆବିଷ୍କାର କଲେ ତାପରେ ଯେ କରୋନା ପୁଣି ଫେରିକିରି ଆସିଲା ଏବଂ କି ଭୟଙ୍କର ଭାବରେ ମାଡ଼ି ଚାଲିଛି। ଆପଣ କିଛି ଦିନ ଧରି ଦେଖୁଥିବେ ଭାରତର ଯେଉଁ ପଶ୍ଚିମାଞ୍ଚଳ, ମହାରାଷ୍ଟ୍ର, ଦିଲ୍ଲୀ, ସେଇ ସବୁରେ ଯେଉଁ ରେଟ୍ରେ କରୋନା ମାଡ଼ୁଥିଲା ଆପଣ ଲକ୍ଷ୍ୟ କରନ୍ତୁ, ଆଉ ଏଇ ଗଲା 2-3 ଦିନ ଭିତରେ ଆପଣ ଲକ୍ଷ୍ୟ କରନ୍ତୁ, ପଶ୍ଚିମବଙ୍ଗ, ବିହାର, ଉତ୍ତରପ୍ରଦେଶ, ଏ ଅଞ୍ଚଳ ଉତ୍ତର ଭାଗରେ ଭାରତର ଆହୁରି ଦ୍ରୁତ ଗତିରେ କରୋନା ବର୍ତ୍ତମାନ ମାଡ଼ି ମାଡ଼ି ଚାଲିଛି। କାହିଁକିନା ମାଇଗ୍ରାଣ୍ଟ ଲେବରର୍ସ ମାନେ ଯେତେ ଫେରି ଆସୁଛନ୍ତି ନିଜ ନିଜ ଗାଁକୁ, ସେ ଅନୁସାରେ କରୋନା ମଧ୍ୟ ବଢ଼ି ବଢ଼ି ଚାଲିଛି। ତେଣୁ ଆମ ଭୁଲ ପାଇଁ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଏଇ ପରିସ୍ଥିତି ସୃଷ୍ଟି ହେଇଛି। ଆଚ୍ଛା, ଏମିତି ଯେତେବେଳେ ପରିସ୍ଥିତି ସୃଷ୍ଟି ହେଇଛି, ତାର ନିରାକରଣ କ'ଣ? ଆପଣ କ'ଣ ନିରାକରଣ କରିପାରିବେ? ପ୍ରଥମ କଥା ହେଉଛି, ଯେକୌଣସି ମହାମାରୀ ହେଉ ବା ବିପଦ ବେଳେ ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆଜି ଯେଉଁ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ କଥା ଆପଣ ଯେଉଁ ଉଠେଇଥିଲେ, ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣର ନିର୍ଯାସ ହେଉଛି ସେ ଦେଶବାସୀଙ୍କୁ ପ୍ରଥମେ କହିଛନ୍ତି ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି, ସରକାର ଯାହା ସାଧ୍ୟମତେ କରିବା କଥା କରୁଛନ୍ତି, କିନ୍ତୁ ଆପଣମାନେ ପ୍ରଥମେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏକଥା ପ୍ରଧାନମନ୍ତ୍ରୀ କହିବାର
କୋଉଠି ନା କୋଉଠି ଦେଶବାସୀଙ୍କ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଅନୁଭବ କଲେ କି ଯେ ଦେଶବାସୀ କୋଉଠି ନା କୋଉଠି ଟିକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି, କରୋନାକୁ ନେଇକରି ଟିକେ ଅନିଶ୍ଚିତତା ଭିତରେ ରହୁଛନ୍ତି, ତେଣୁ ଦେଶବାସୀଙ୍କ ପାଇଁ ଏ ସମ୍ବୋଧନ ଏକ ବଡ଼ ଆବଶ୍ୟକତା।
ଏକ୍ଜାକ୍ଟଲି, ମୁଁ ସେଇ କଥାକୁ ଆସୁଥିଲି। କାହିଁକି ଏକଥା ପ୍ରଧାନମନ୍ତ୍ରୀ ଧୈର୍ଯ୍ୟ ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି ଏବଂ ଉଦାହରଣ ମଧ୍ୟ ଦେଇଛନ୍ତି। ସ୍ୱଚ୍ଛ ଭାରତ ଯୋଜନାରେ ଯେମିତି ସାଧାରଣ ଲୋକେ, ଛୋଟ ପିଲା ପରିବାରରେ ୟୁଥ୍ ସେମାନେ ଯୋଗଦାନ କରିକିରି ୟାକୁ ସଫଳ କରିଥିଲେ, ସେ ମଧ୍ୟ କହିଛନ୍ତି ପରିବାରରେ କେଉଁମାନେ ତା ଦେହରେ ପିଲାମାନେ କେମିତି ଯୋଗଦାନ କରିବାକୁ କରିବେ। ଏକଥା କହିବାର ଉଦ୍ଦେଶ୍ୟ କ'ଣ? କାହିଁକି ନା ଆପଣ କିଛି ଦିନ ହେଲା ଲକ୍ଷ୍ୟ କରନ୍ତୁ, ଦେଶ ଭିତରେ ଗୋଟେ ଆତଙ୍କିତ ଅବସ୍ଥାରେ ଲୋକ ଅଛନ୍ତି। ଆଚ୍ଛା, କାହିଁକି ଆତଙ୍କିତ ଅବସ୍ଥାରେ ଅଛନ୍ତି? ପ୍ରଥମେ ଆମେ ବଦନାମ କଲେ, ଆମ ଦେଶରେ ଯେଉଁ ଭ୍ୟାକ୍ସିନ୍ ତିଆରି ହେଲା ଆମେ ତାକୁ ବଦନାମ କଲେ। ଆମର ବିରୋଧୀ ଦଳ ପଲିଟିକାଲ ଲୋକମାନେ, ସେମାନେ ତ ସବୁ କଥା ଜାଣନ୍ତି, ସେମାନେ ତ ହେଉଛନ୍ତି ସର୍ବଜ୍ଞ। ସେମାନେ ପ୍ରଥମେ ଆସି ଲୋକଙ୍କୁ ଧାରଣା ଦେଲେ ଇଏ ପାଣି, ଏଥିରେ କିଛି କାମ ଦେବନି, ସରକାର ୟାକୁ ଜାଣିଶୁଣିକିରି ଗୋଟେ କରେଇ ଦେଉଛନ୍ତି, ଇଏ ଗୋଟେ ଧାରଣା ଦେଲେ, ଯାହାଫଳରେ କି ଯେତେବେଳେ ଭ୍ୟାକ୍ସିନେସନ୍ ଆରମ୍ଭ ହେଲା ଆପଣ ଲକ୍ଷ୍ୟ କରିଥିବେ ବହୁତ ଲୋକ, ଏପରିକି ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍, ସେମାନେ ମଧ୍ୟ କୁଣ୍ଠାବୋଧ କଲେ ଇଞ୍ଜେକ୍ସନ୍ ନେବା ପାଇଁ, ଏଇ ଭ୍ୟାକ୍ସିନେସନ୍ ନେବା ପାଇଁ। ଦ୍ୱିତୀୟ ଏଥରକ ଆପଣ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଆପଣ ଦେଶ ସାରା କ'ଣ କୁହାଯାଉଛି ଯେ ଭ୍ୟାକ୍ସିନ୍ ଅଭାବ ପଡ଼ିଗଲାଣି, ଆମର ସବୁ ବନ୍ଦ ହେଇଗଲାଣି, ଅକ୍ସିଜେନ ଅଭାବ ପଡ଼ିଗଲାଣି, ଅକ୍ସିଜେନ ଆଉ 2-3 ଦିନ
କୋଉଠି ନା କୋଉଠି ରାଜାରାମ ଶତପଥୀ, ମୁଁ ଏଇ ଆଲୋଚନାକୁ ଆପଣଙ୍କ କଥାରୁ ହିଁ ଆଲୋଚନାକୁ ଆଗକୁ ବଢ଼େଇବି।
ମୋର କଥା
କୁହନ୍ତୁ, କୁହନ୍ତୁ।
ହଁ, ମୁଁ ଗୋଟେ ସେକେଣ୍ଡରେ ସାରି ଦଉଛି, ମୁଁ ଗୋଟେ ସେକେଣ୍ଡ। ପ୍ରଧାନମନ୍ତ୍ରୀ ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ଯଦି ଏମିତିଆ ପରିସ୍ଥିତିରେ ଆମେ ସମ୍ମିଳିତ ଭାବରେ ପ୍ୟାନିକ୍ କ୍ରିଏଟ୍ କରିବା, ତାହେଲେ ତ ଲୋକ ଆହୁରି ଭାଙ୍ଗି ପଡ଼ିବେ।
ଜଗଦାନନ୍ଦ, ସେଇଥିପାଇଁ ଯେତେବେଳେ ଗୋଟେ ଅସାଧାରଣ ପରିସ୍ଥିତି ସୃଷ୍ଟି ହୁଏ କୋଭିଡ କ୍ଷେତ୍ରରେ, ଆମେ ଯେତେବେଳେ ଏକ ବଡ଼ ଯୁଦ୍ଧ ଲଢୁଛେ, ସେତେବେଳେ ଗୁଜବ ପ୍ରଚାର ନ କରିବା ଉପରେ ପ୍ରଧାନମନ୍ତ୍ରୀ ଫୋକସ୍ କରିଛନ୍ତି। ଅଯଥାରେ ଲୋକଙ୍କ ଭିତରେ ଭ୍ରମ ସୃଷ୍ଟି କରନ୍ତୁ ନାହିଁ। ଏବଂ ଯେଉଁ କଥା ରାଜାରାମ ଶତପଥୀ କହିଲେ ଯେ ଗୋଟେ ଲୋକଙ୍କ ଭିତରେ ଗୋଟେ ପ୍ୟାନିକନେସ୍ ବଢ଼ିଯାଇଛି, ୟା ଭିତରେ ଲୋକେ ଗୋଟେ ଅନିଶ୍ଚିତତା ଭିତରେ ଗତି କରୁଛନ୍ତି ଯେ ଆଗକୁ ଭବିଷ୍ୟତ କ'ଣ ହେବ ଆମର, କେମିତି ଆମେ ଏଇ ଯୁଦ୍ଧ ଜିତିବା, ସେଇଥିପାଇଁ ପ୍ରଧାନମନ୍ତ୍ରୀଙ୍କର ଏଭଳି ସମ୍ବୋଧନ ଇଏ ଏକ ବଡ଼ ଆବଶ୍ୟକତା ଥିଲା, ନିଡ୍ ଅଫ୍ the hour ବୋଲି କୁହାଯିବ।
ଏଥିରେ ଯେ ଗୋଟେ କଥା ଉଠିଛି ଯେ ଲୋକଙ୍କ ଭିତରେ ଗୋଟେ ଯୋଉ ଡର ଏବଂ ଗୋଟେ ଭୟର ଗୋଟେ ପ୍ରବଳ ବାତାବରଣ ସୃଷ୍ଟି ହେଇଯାଇଛି।
ଏବଂ ଯୋଉ ଯୋଉ ଜାଗାରେ କରୋନା ଯେମିତି ମାଡ଼ି ଆସୁଛି, ମୁଁ କାଲି ଦେଖିଛି ଗୋଟେ ମୋର ନିଜର ପୁତୁରା ଦିଲ୍ଲୀରେ ଡହକ ବିକଳ ହଉଥାଏ, ଯେତେବେଳେ ଅକ୍ସିଜେନ ଲେଭେଲ କମି ଯାଉଛି, 80 ହେଇଯାଉଛି, ଦେଶର ରାଜଧାନୀ 80ରେ ସେ ଗୋଟେ ଆମ୍ବୁଲାନ୍ସ ମିଳୁନି ଏବଂ ହସ୍ପିଟାଲରେ କୋଉଠିକି ଯୋଉଠିକି ଫୋନ କଲେ କୋଉଠି କିଛି ମିଳୁନି। ତେଣୁ ରାତି 4ଟା ଯାଏଁ ଯୋଉ ଛଟପଟ ଅବସ୍ଥାରେ ଆମେ ସବୁ ଥିଲୁ ଦିଲ୍ଲୀ ଭଳିଆ ଜାଗାରେ, ତାକୁ ଯିଏ ଅନୁଭବ କରିଛି ସେ ଜାଣିଛି।
ଆଜ୍ଞା
ତେଣୁ ଏଇ ଯୋଉ ଭୟର ବାତାବରଣ, ଏଇ ଯୋଉ ଗୋଟେ ଅନିଶ୍ଚିତର ବାତାବରଣ, ତାକୁ ପ୍ରଧାନମନ୍ତ୍ରୀ ଚେଷ୍ଟା କରିଛନ୍ତି ତାଙ୍କର ଆହ୍ୱାନ ମାଧ୍ୟମରେ ଲୋକଙ୍କୁ ସାନ୍ତ୍ୱନା ଦେବା ପାଇଁ ଯେ ସରକାର ପୁରା ଲାଗିଛନ୍ତି, ତାଙ୍କ ତରଫରୁ ଯେତେ ଯାହା କରିବା ସମ୍ଭବ ବର୍ତ୍ତମାନ ସେ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ବଡ ଆହ୍ୱାନ ହଉଛି ଜନସହଭାଗିତା ଆଉ ଜନଭାଗିଦାରିତା।
ଆଜ୍ଞା
ସାଧାରଣ ଲୋକଙ୍କର ଏଥିରେ ଜଏନ କରିବା ପାଇଁ କହିଛନ୍ତି, ସାମାଜିକ ଅନୁଷ୍ଠାନ ମାନଙ୍କୁ ଆହ୍ୱାନ ଦେଇଛନ୍ତି, ଯୁବପିଢିକୁ ଆହ୍ୱାନ ଦେଇଛନ୍ତି, ବାଳବର୍ଗକୁ ଆହ୍ୱାନ ଦେଇଛନ୍ତି ଏବଂ ମହଲ୍ଲା ୱାରି ଯୋଉଠି ଯାହା ସବୁ ଅଛି, ସାଧାରଣ ଲୋକଙ୍କର ସଂଗଠନ ଅଛି, ଲୋକଙ୍କର ଯୋଉଠି ଭାଗିଦାରିତାର ସମ୍ଭାବନା ଅଛି, ସମସ୍ତେ ଆଗକୁ ଆସିକିରି ଏଇ ଆହ୍ୱାନକୁ ଗୋଟେ ଆହ୍ୱାନ ହିସାବରେ ମୁକାବିଲା କରିବା ପାଇଁ ସେ ଆମକୁ ଗୋଟେ ଡାକରା ଦେଇଛନ୍ତି।
ହୁଁ ହୁଁ
ମୁଁ ଭାବୁଛି ଏଇଟା ବହୁତ ସମୟୋଚିତ। ବର୍ତ୍ତମାନ ଆଗରୁ ପ୍ରଥମ ଫେଜରେ ସରକାର ଚେଷ୍ଟା କରିଛନ୍ତି ବହୁତ କରିବା ପାଇଁ, କିନ୍ତୁ ଏଇଟା ଗୋଟେ ଜନ ଆନ୍ଦୋଳନରେ ପରିଣତ ହେଇପାରୁନି। ଜନସହଭାଗିତା ଯେମିତି ଆସିବା କଥା ଆସିପାରୁନି, ଯୋଉଟା ରାଜାରାମ ବାବୁ କହୁଥିଲେ। ତେଣୁ ଜନସହଭାଗିତା ପାଇଁ ଶୃଙ୍ଖଳାକୁ ତ ବ୍ୟାପକ କରିବାକୁ ପଡିବ। ତାପରେ ଆମକୁ ସୋସିଆଲ ପୋଲିସିଂର ଯୋଉ ଦାୟିତ୍ୱ, ଜଗିବା ଦାୟିତ୍ୱ, ନିଜ ମହଲ୍ଲାରେ, ନିଜ ସାହିରେ, ନିଜ ଗାଁରେ, ନିଜ ପଞ୍ଚାୟତରେ, ସେଇ ଯୋଉ ଦାୟିତ୍ୱ, ମୁଁ ଭାବୁଛି ଯେମିତି ସାଧାରଣ ଲୋକମାନେ ଏବଂ ସାମାଜିକ ଅନୁଷ୍ଠାନ ମାନେ ଯେମିତି କରିବା କଥା, ବହୁତ ଆକାରରେ ସେମାନେ ବି ବଡ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସରକାର ବି
କିନ୍ତୁ ଶ୍ରମିକଙ୍କୁ ନେଇକରି ମଧ୍ୟ ଯୋଉ ଶ୍ରମିକଙ୍କ ଭିତରେ ଯୋଉ ପ୍ୟାନିକନେସ୍, ଶ୍ରମିକମାନେ ଯେଉଁଭଳି ଭାବରେ ଅନିଶ୍ଚିତତା ଭିତରେ ରହୁଛନ୍ତି ଯେ ଆଗକୁ ଯଦି ଲକଡାଉନ ଲମ୍ବା ସମୟ ପର୍ଯ୍ୟନ୍ତ ଜାରି ରୁହେ ତାହେଲେ ଆମର ବ୍ୟବସ୍ଥା କିଏ କ'ଣ କରିବ ବା ଆମ ପାଇଁ କିଏ କ'ଣ କରିପାରିବ। ସେଇଥିପାଇଁ ପ୍ରଧାନମନ୍ତ୍ରୀ ପୁଣି ଥରେ ଗତ ବର୍ଷ ଭଳି ନିବେଦନ ବି କରିଛନ୍ତି ଯେ ଯିଏ ଯେଉଁଠି ଅଛ ସେଇଠି ଆପଣମାନେ ରୁହନ୍ତୁ, ଆଉ କିଛି ଦିନ ଭିତରେ ଶ୍ରମିକଙ୍କୁ ଆମେ ପ୍ରାୟୋରିଟି ବେସିସ୍ରେ ଅର୍ଥାତ୍ ପ୍ରାଥମିକତା ଭିତରେ ଟୀକାକରଣ ପ୍ରକ୍ରିୟାରେ ମଧ୍ୟ ତାଙ୍କୁ ସାମିଲ କରିବୁ।
ଟୀକାକରଣର ଏଇ ଯୋଉ ପ୍ରକ୍ରିୟା, ଏଇ ଯୋଉ ଆହ୍ୱାନ ଦେଇଛନ୍ତି, ଏଇଟା ବି ଗୋଟେ ବଡ ଆହ୍ୱାନ, କାରଣ ଶ୍ରମିକମାନେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ବର୍ତ୍ତମାନ ମୁଭମେଣ୍ଟ ଆରମ୍ଭ ହେଇଗଲାଣି।
ହଁ
ଲକଡାଉନର ଡର, ସଟଡାଉନର ଡର ଏବଂ ମୁଭମେଣ୍ଟ, ଏଇ ଯୋଉ ଗୋଟେ ଭୟଙ୍କର ଗୋଟେ ଅବସ୍ଥା, ଏ ଅବସ୍ଥାରେ ପ୍ରଧାନମନ୍ତ୍ରୀ ଯୋଉ ଆହ୍ୱାନ ଦେଇଛନ୍ତି, ମୁଁ ଭାବୁଛି ୟାକୁ ରାଜ୍ୟମାନେ ବର୍ତ୍ତମାନ ତାକୁ ସୁଚାରୁ ରୂପେ ପାଳନ କରିବାର ଏ ଆହ୍ୱାନକୁ ଗୋଟେ ବଡ ତାଙ୍କର ଦାୟିତ୍ୱ ହେବ।
ହଁ ସେଇଥିପାଇଁ ତ ବୋଧହୁଏ ପ୍ରଧାନମନ୍ତ୍ରୀ ଆଜି ବି ସେଇଥିପାଇଁ କହୁଛନ୍ତି ଯେ ରାଜ୍ୟ ସରକାର ଏବଂ ପ୍ରଶାସନ ଶ୍ରମିକଙ୍କ କ୍ଷେତ୍ରରେ ଗୋଟେ ଭରସା, ବିଶ୍ୱାସ ଏବଂ ଆସ୍ଥା ବି ସୃଷ୍ଟି କରନ୍ତୁ।
ତାଙ୍କୁ ଆଶ୍ୱାସ ଦିଅନ୍ତୁ ଏବଂ ଶ୍ରମିକମାନଙ୍କର ଯୋଉ ଅବସ୍ଥାରେ ଶ୍ରମିକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, ଯୋଉଠି ଯୋଉଠି ଛୋଟକାଟିଆ ଲକଡାଉନ ଆରମ୍ଭ ହେଇଗଲାଣି, ସେଠି ବି ଶ୍ରମିକମାନଙ୍କର ତାଙ୍କର ମଜୁରୀ, ତାଙ୍କର ରହିବା ବ୍ୟବସ୍ଥା, ତାଙ୍କର ଖାଇବା ବ୍ୟବସ୍ଥା ଟିକିଏ ନାକୁ ତାଙ୍କ ଆଡ଼ିକି ଧ୍ୟାନ ଦେବାକୁ ପଡିବ।
ଓକେ ଓକେ ଡକ୍ଟର ଧର, ଇଏ କୋଉଠି ନା କୋଉଠି ଲକଡାଉନକୁ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଆପଣ ରାଜ୍ୟମାନଙ୍କୁ ଅନୁରୋଧ କରୁଛନ୍ତି ଯେ ଆପଣ ଏହାକୁ ଶେଷ ବିକଳ୍ପ ଭାବରେ ବ୍ୟବହାର କରନ୍ତୁ, ଅର୍ଥାତ୍ ପ୍ରୟୋଗ କରନ୍ତୁ, ଅର୍ଥାତ୍ ଅନ୍ୟାନ୍ୟ ବିକଳ୍ପ କ୍ଷେତ୍ରରେ ଆପଣମାନେ ଫୋକସ୍ କରନ୍ତୁ ବା ପ୍ରାଥମିକତା ଦିଅନ୍ତୁ, ଲକଡାଉନ ଶେଷ ବିକଳ୍ପ।
ଏବଂ ଏଥିପାଇଁ
ନିଶ୍ଚୟ ଲକଡାଉନ ଗୋଟେ ସଲ୍ୟୁସନ୍ ନୁହେଁ। ଆମେ ଦେଖିଛେ ଗଲା ବର୍ଷ ଯେଉଁ ଲକଡାଉନ ହେଇଥିଲା, ପ୍ରଥମ ପର୍ଯ୍ୟାୟରେ କିଛି ଘଣ୍ଟାର ଆମକୁ ବନ୍ଦ କରାହେଇଥିଲା, ତାପରେ 21 ଦିନ, ତାପରେ ସମ୍ପୂର୍ଣ୍ଣ ଲୋକ ଲକଡାଉନ ହେଇଛି, ଯାହା ମାଧ୍ୟମରେ ଆମେ ଦେଖିଛେ ଆମର ଅର୍ଥନୈତିକ ମାନଦଣ୍ଡ ପୁରା ଭୁଷୁଡ଼ି ପଡ଼ିଛି। ଯଦି ସେଇ ବ୍ୟବସ୍ଥାରେ ଆମେ ପୁଣି ଲକଡାଉନକୁ ଯିବା, ସମ୍ଭବତଃ ଆମେ ଆଉ ଉଠି ପାରିବାନି, ଆମ ଅର୍ଥନୈତିକ ଅଭିବୃଦ୍ଧି ବିଲକୁଲ ହେଇପାରିବନି। ସେଇଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମେ ବିଲକୁଲ ଲକଡାଉନକୁ ଯିବା ନାହିଁ, ନ ଯିବା ପାଇଁ ଚେଷ୍ଟା କରିବା। ସେଇଥିପାଇଁ ସମସ୍ତଙ୍କର ସହଯୋଗ ଦରକାର। ଯେମିତି ରାଜାରାମ ବାବୁ କହିଲେ କି ମୋ ପୂର୍ବ ବକ୍ତା କହିଲେ, ସମସ୍ତେ ଏକା ସାଙ୍ଗେ ସହଯୋଗ କଲେ ସମ୍ଭବତଃ ଏଇ ଲଢ଼େଇକୁ ଆମେ ଆଗକୁ ବଢ଼େଇ ପାରିବା। ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମାଆମାନଙ୍କୁ ପ୍ରଥମେ ଆଗ ଧାଡ଼ିରେ ମାସ୍କ ପିନ୍ଧିବାରେ ଯେମିତି ସେମାନଙ୍କୁ ତାକୁ ଆଗେଇବା ପାଇଁ ଆରମ୍ଭ କରିଥିଲେ, ଠିକ୍ ସେହିପରି ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଯୁବବର୍ଗକୁ ବର୍ତ୍ତମାନ ସେଥିରେ ସାମିଲ ହେବାକୁ ଏଇ ଆହ୍ୱାନ ଦେଇଛନ୍ତି, ଯେଉଁଥିରେ ଏଇ ଯୁଦ୍ଧକୁ ଆମେ ଆଗକୁ ବଢ଼େଇ ପାରିବା। ମାଇକ୍ରୋ କଣ୍ଟେନମେଣ୍ଟ ଯଦି ଆମେ କରିବା, ଯେଉଁ ଜାଗାରେ ବେଶୀ ଇନଫେକ୍ସନ୍ ହେଉଛି ସେଇ ଜାଗାରେ ହିଁ ଆମେ ଯେଉଁ ଆମେ କଣ୍ଟେନମେଣ୍ଟ କଲେ ସମ୍ଭବତଃ ଆମେ ଆଗତ ଦିନ ଗୁଡ଼ାକରେ ଏଇ ଆମେ ଇନଫେକ୍ସନକୁ ରେଟ୍କୁ ଆହୁରି କମେଇ ପାରିବା। ଯେମିତି ଆପଣ କହିଛନ୍ତି, ଅନ୍ୟ ରାଜ୍ୟରୁ ଆମ ଯେଉଁମାନେ ପ୍ରବାସୀ ଓଡ଼ିଶା ଅଛନ୍ତି, ଅନ୍ୟ ରାଜ୍ୟରୁ ମଧ୍ୟ ଆମ ରାଜ୍ୟକୁ ଆସୁଛନ୍ତି, ସେମାନେ କେମିତି ସଂକ୍ରମଣକୁ ଆମ କମ୍ୟୁନିଟିରେ ସ୍ପ୍ରେଡ୍ ନ କରିବେ।
ସେଇଥିପାଇଁ ଯୁବବର୍ଗକୁ ଆହ୍ୱାନ ଦେଇଛନ୍ତି। ତା ସହିତ ଟୀକାକରଣ ବ୍ୟବସ୍ଥାକୁ ମଧ୍ୟ ବଢ଼େଇବା, ଯେଉଁଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଗଲାକାଲି ବି ଡିସ୍କସନ୍ କରୁଛେ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟୀକାକରଣରେ ସାମିଲ କରିଛନ୍ତି ଏବଂ ଶ୍ରମିକମାନଙ୍କୁ ବି ସେଥିରେ ସାମିଲ କରିବା ପାଇଁ ବର୍ତ୍ତମାନ କହିଛନ୍ତି। ଆଗତ ଦିନ ଗୁଡ଼ାକରେ ଏଇଟା ଗୋଟେ ଚ୍ୟାଲେଞ୍ଜ ହେବ, ଏଇଟା ଗୋଟେ ଆହ୍ୱାନ ହେବ ଆମ ସରକାରଙ୍କ ପାଇଁ। ସବୁଠୁ ଭଲ ଜିନିଷ ବର୍ତ୍ତମାନ 50-50 ପାର୍ଟନରସିପ୍, ରାଜ୍ୟ ସରକାର ମଧ୍ୟ ଏଥିରେ ଆପଣ ଭ୍ୟାକ୍ସିନେସନରେ ଭାଗ ନେଇପାରିବେ ଏବଂ ସମସ୍ତ ଲୋକମାନଙ୍କୁ ଦେଇପାରିବେ।
କିନ୍ତୁ ଇଏ ଏକ ଚ୍ୟାଲେଞ୍ଜିଂ ଟାସ୍କ ନିଶ୍ଚିତ ଭାବରେ ହେବ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଯେ ଶ୍ରମିକମାନେ ଯେଉଁ ଅଙ୍ଗେ ନିଭେଇଛନ୍ତି ଗତ ବର୍ଷର ଯେଉଁ ଦୁସ୍ଥିତିକୁ, ସେମାନେ ନିଶ୍ଚିତ ଭାବରେ ପ୍ଲାନିଂ କରିସାରିଲେଣି ବା ପୂର୍ବ ପ୍ରସ୍ତୁତି ନେଇସାରିଲେଣି ଯେ ଲକଡାଉନ ଯେହେତୁ ଝାଡ଼ଖଣ୍ଡ ହଉ, ରାଜସ୍ଥାନ ହଉ, ଦିଲ୍ଲୀ ହଉ, ମହାରାଷ୍ଟ୍ର ହଉ, ଏଇଭଳି କିଛି କିଛି ସ୍ଥାନରେ ଲକଡାଉନ ଭଳିଆ ପରିସ୍ଥିତି, କୋଉଠି 144 ଧାରା ଜାରି କରାଯାଉଛି, ତେଣୁ ସେମାନେ ଘରକୁ ପରିବାର ସହିତ ତାଙ୍କ ବ୍ୟାଗ୍ ପତ୍ର ଧରିକି ଫେରିବା ଆରମ୍ଭ କଲେଣି।
ଏତଦ୍ ବ୍ୟତୀତ ଯେଉଁମାନେ ଇଣ୍ଡଷ୍ଟ୍ରିଆଲ ସେକ୍ଟର ଅଛନ୍ତି, ସେମାନେ ମଧ୍ୟ ଭ୍ୟାକ୍ସିନ ନେଇକି ତାଙ୍କର
ସେଇଥିପାଇଁ ତ ମୁଖ୍ୟମନ୍ତ୍ରୀ କହିଲେଣି ଯେ ଆପଣମାନେ ଜିଲ୍ଲାପାଳମାନଙ୍କୁ ଅନୁରୋଧ ବି କରିଛନ୍ତି, ଆପଣମାନେ ପ୍ରବାସୀଙ୍କ ଫେରିବା ଆରମ୍ଭ ହେଲାଣି, ଆପଣମାନେ ପ୍ରସ୍ତୁତ ରୁହନ୍ତୁ।
ଦେଖନ୍ତୁ, ଆପଣଙ୍କ କାର୍ଯ୍ୟକ୍ରମରେ ଗଲାଥରକ ଯେତେବେଳେ କରୋନା ଆରମ୍ଭ ହୋଇଥିଲା, ଆପଣଙ୍କ ଚ୍ୟାନେଲରେ ଏବଂ ଅନ୍ୟ ଚ୍ୟାନେଲରେ ମଧ୍ୟ ମୁଁ ଏକାଧିକ ବାର ଏଇ କଥା କହିଛି ଯେ ଯେଉଁ ଯେଉଁ ରାଜ୍ୟରେ ସବୁ ମାଇଗ୍ରାଣ୍ଟ ଲେବରର୍ସ ଅଛନ୍ତି, ପ୍ରଥମେ ସେମାନେ କେମିତି ଘରୁ ବାହାରିକିରି ପଦାକୁ ନ ଯିବେ ବା ନିଜ ଘରକୁ ଗାଁକୁ ଫେରିବା ପାଇଁ ଯେମିତି ଉଦ୍ୟମ ନ କରିବେ, ପ୍ରଥମେ ରାଜ୍ୟ ସରକାରମାନେ ତାକୁ ତଦାରଖ କରିବା କଥା।
ଆଜ୍ଞା
ଆପଣଙ୍କର ମନେ ଥିବ, ପ୍ରଧାନମନ୍ତ୍ରୀ ମଧ୍ୟ ସେତେବେଳେ ରାଜ୍ୟ ସରକାରମାନଙ୍କୁ ସାରା ଦେଶରେ ଅନୁରୋଧ କରିଥିଲେ ଯେ ତାଙ୍କ ରାଜ୍ୟରେ ବାହାର ରାଜ୍ୟର ଶ୍ରମିକ ଯିଏ ଯୋଉଠି ଅଛନ୍ତି ତାଙ୍କର ଦେଖାଶୁଣା ସେଇ ରାଜ୍ୟ ସରକାରମାନେ କରନ୍ତୁ।
ଆଜ୍ଞା,
ଆଜି ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ, ପ୍ରଧାନମନ୍ତ୍ରୀ ଏକ୍ଜାକ୍ଟଲି ସେଇ କଥା କହିଛନ୍ତି ଯେ ରାଜ୍ୟ ସରକାରମାନେ ତାଙ୍କ ଇଲାକା ଭିତରେ ଯେଉଁମାନେ ମାଇଗ୍ରାଣ୍ଟ ଲେବରର୍ସ ଅଛନ୍ତି ସେମାନେ ଅତର୍କିତ, ସେମାନେ ଛାନିଆ ହେଇକିରି ନିଜ ଗାଁକୁ ନିଜ ଘରକୁ ଅନ୍ୟ ପ୍ରଦେଶରେ କେମିତି ଦୌଡ଼ିକିରି ନ ଯିବେ ବିକଳ ହେଇକିରି, ସେଥିପାଇଁ ସେମାନେ ଦେଖନ୍ତୁ ଏବଂ ତାଙ୍କର ବ୍ୟବସ୍ଥା କ'ଣ କରାଯାଇପାରିବ ତାକୁ ଦେଖନ୍ତୁ। ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ମୁଁ ମଧ୍ୟ କହିଥିଲି, ଉଦାହରଣ ସ୍ୱରୂପ ଓଡ଼ିଶା କଥା ଆପଣ ଦେଖନ୍ତୁ, ମୁଁ ସେତେବେଳେ ମଧ୍ୟ କହିଥିଲି ଏକଥା କରିଥିଲେ ଓଡ଼ିଶାରେ ଧରନ୍ତୁ ଯିଏ ବାହାରେ ଅଛନ୍ତି, ଆମ ରାଜ୍ୟ ସରକାର ଯାଇ ତାଙ୍କ କଥା ସେଠି ଯଦି ବୁଝିଥାନ୍ତେ ଅନ୍ତତଃ ଖର୍ଚ୍ଚାନ୍ତରୁ ବଞ୍ଚିଥାନ୍ତେ, ଗୁଡ଼ାଏ ଅଯଥା ଟଙ୍କା ଖର୍ଚ୍ଚ ହେଲା ସେଥିରୁ ହେଇନଥାନ୍ତା। ମାଇଗ୍ରାଣ୍ଟ ଲେବର୍ସ ମାନେ ଯେଉଁ ଧାଡ଼ି ହେଇକିରି ବିକଳ ହେଇକିରି ଖରାରେ ଯେଉଁ କଷ୍ଟରେ ସେମାନେ ସବୁ ଆସିଲେ ସେଥିରୁ ମଧ୍ୟ ରକ୍ଷା ପାଇପାରିଥାନ୍ତେ। ମାନେ ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ସେଇ କଥାକୁ ଦୋହରେଇଛନ୍ତି, ରାଜ୍ୟ ସରକାରମାନଙ୍କର ଏଇ ମାଇଗ୍ରାଣ୍ଟ ଲେବରର୍ସ ମାନଙ୍କର ସୁବିଧା କରିବା ପାଇଁ କେତେ ବଡ଼ ଭୂମିକା ଅଛି। ମୁଁ ସେଇଆ କହୁଛି, ଆମେ ଯେଉଁ ମାନେ ଇଏ ବି ଗୋଟେ ଦେଖନ୍ତୁ ଗୋଟେ ପ୍ୟାନିକ୍ ସିଚୁଏସନ୍ ମହାମାରୀ ଯେତେବେଳେ ହେଉଛି।
ଅର୍ଥାତ୍ ସେଇଥିପାଇଁ ପ୍ରଧାନମନ୍ତ୍ରୀ ବାର ବାର କହୁଛନ୍ତି କି ଯେ ଜଗଦାନନ୍ଦ, ଯେ ଲକଡାଉନକୁ ଶେଷ ଅସ୍ତ୍ର ଭାବରେ ଆପଣ ପ୍ରୟୋଗ କରନ୍ତୁ, କାରଣ କୋଉଠି ନା କୋଉଠି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲୋକଙ୍କୁ ମଧ୍ୟ ନିବେଦନ କରିଥିଲେ ଯେ ଛୋଟିଆ ଲକଡାଉନଟିଏ, ଆଗକୁ ବଢ଼ିବାର ମଧ୍ୟ ଆଶଙ୍କା ନାହିଁ, ତା ସତ୍ତ୍ୱେ ମଧ୍ୟ ପ୍ରବାସୀ ଶ୍ରମିକ କେମିତି ଛଟପଟ ହେଉଛନ୍ତି, ଘରକୁ କେମିତି ଫେରି ଆସିବ। ଯଦିଓ ପ୍ରଧାନମନ୍ତ୍ରୀ ପୁଣି ଥରେ ତାଙ୍କ ପାଇଁ ଏକ ଅଭୟବାଣୀ ଦେଇଛନ୍ତି, ଆପଣ ଯିଏ ଯୋଉଠି ଅଛନ୍ତି ସେଇଠି ରୁହନ୍ତୁ, ଭ୍ୟାକ୍ସିନେସନ ପ୍ରକ୍ରିୟାରେ ଆପଣଙ୍କୁ ମଧ୍ୟ ପ୍ରାୟୋରିଟି ବେସିସ୍ରେ ସାମିଲ କରି ନିଆଯିବ।
ପ୍ରଧାନମନ୍ତ୍ରୀ ଯୋଉ ଆହ୍ୱାନ ଦେଇଛନ୍ତି, ଗୋଟେ ଜଣେ ଶ୍ରମିକ ଯୋଉ ଯୋଉ ଜାଗାରେ ଅଛନ୍ତି, ମହାରାଷ୍ଟ୍ରରେ ଯିଏ ଅଛନ୍ତି, ଯେ ଛତିଶଗଡ଼ରେ ଅଛନ୍ତି, ଯେ ଗୁଜୁରାଟରେ ଅଛନ୍ତି, ଯେ ଦିଲ୍ଲୀରେ ଅଛନ୍ତି, ସେ ଯୋଉ ଭୟାନକ ଅବସ୍ଥାଟା ବାହାରେ ଦେଖୁଛନ୍ତି, ତାଙ୍କ ଘର ବାହାରେ, ତାଙ୍କ ବସ୍ତି ବାହାରେ ଯେ ଲୋକ ଯେମିତିକି ବିକଳ ହଉଛନ୍ତି, ଡହକ ବିକଳ ହଉଛନ୍ତି, ଜୁଇ ଲିଭୁନି କୋଉଠି କୋଉଠି, ଡାକ୍ତରଖାନାକୁ ଗଲାବେଳକୁ ଆମ୍ବୁଲାନ୍ସ ଲାଇନ ହେଇକି ରହିଛି, ଭିତରକୁ ଯାଇପାରୁନାହାନ୍ତି, ସେ ବିଚରା କରିବ କଣ?
ଆଜ୍ଞା ଆଜ୍ଞା ଆଜ୍ଞା, ହଁ,
ନିଶ୍ଚୟ ଏଇଭଳିଆ ଭୟଙ୍କର ବିପଦ ଅବସ୍ଥାରେ ଜଣେ ଶ୍ରମିକ ନିଶ୍ଚୟ ଚେଷ୍ଟା କରିବ ତା ଭିଟା ମାଟିକୁ ଫେରି ଆସିବ। ସେ ଚାହିଁବ ତା ପିଲା ପିଛି, ତାର ଯାହା ପରିବାର ତାଙ୍କ ପାଖରେ ରହିବ ଏବଂ ବାହାରେ ପଡ଼ିକିରି ଏଭଳିଆ ଅବସ୍ଥାରେ ପଡ଼ିବା ଅପେକ୍ଷା ଘରକୁ ଚାଲିଯିବାଟା ମୋ ପାଇଁ ସହଜ ଏବଂ କମ ସେ କମ ମୁଁ ଯାଇକି ମୋ ନିଜ ଲୋକଙ୍କ ପାଖରେ ରହେ, ମରିବି ପଛେ ସେଇଠି ମରେ। ଏଇ ଯୋଉ ଭାବନାଟା, ଏ ଭାବନାକୁ ଆମକୁ ମାନିବାକୁ ପଡିବ ଏବଂ ସମ୍ମାନ ଦେବାକୁ ପଡିବ।
ହୁଁ।
ତେଣୁ ଯଦି ବ୍ୟବସ୍ଥାଟା ପର୍ଯ୍ୟାପ୍ତ ନ ହବ ଏବଂ ଲୋକ ଯଦି ପ୍ରଧାନମନ୍ତ୍ରୀ ଯାହା ଆଜି ଆହ୍ୱାନ ଦେଇଛନ୍ତି ସେଟା ଯଦି ପ୍ରତିଫଳିତ ହବନି, ଯଦି କାର୍ଯ୍ୟାନ୍ୱୟନରେ ରାଜ୍ୟମାନେ ଯଦି ସେଇ ଆକାରରେ 2-3 ଦିନ ଭିତରେ ସେଇ ବିଶ୍ୱାସ ଜନ୍ମେଇ ନ ପାରିବେ
ଅର୍ଥାତ୍ କୋଉଠି ନା କୋଉଠି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଭିତରେ ଗୋଟେ କୋଅର୍ଡିନେସନ ଏବଂ ସମନ୍ୱୟର ଅଭାବ ଗତ ବର୍ଷ ଆମେ ଦେଖିଥିଲେ। କମ ସେ କମ ଆମେ ଅଭିଜ୍ଞତା ହାସଲ କରିଛେ, କୋଉଭଳି ଦୁସ୍ଥିତିକୁ ଆମେ ସାମ୍ନା କରିଛେ, କୋଉଭଳି ଭାବରେ ଅସୁବିଧାକୁ ସାମ୍ନା କରିଛେ, ଏଥର କମ ସେ କମ ସେ ଭୁଲ ଆଉ ନ ହଉ।
ନା, ଏଥର ସରକାର ଆଉ ବେସରକାରୀ ଅନୁଷ୍ଠାନ, ସରକାର ଏବଂ ଜନସଂଗଠନ, ସରକାର ଏବଂ ଲୋକ ସଂଗଠନ, ସରକାର ଏବଂ ସରକାର ବାହାରେ ଯୋଉ ଅନୁଷ୍ଠାନ ସବୁ ଅଛନ୍ତି, ଇଭେନ ପ୍ରାଇଭେଟ ସେକ୍ଟର, ତାଙ୍କ ଭିତରେ ଗୋଟେ ଗଠବନ୍ଧନ, ତାଙ୍କ ଭିତରେ ଗୋଟେ ସହଭାଗିତା ଦରକାର ବର୍ତ୍ତମାନ।
ଆମ ରାଜ୍ୟ ଅନ୍ୟାନ୍ୟ ରାଜ୍ୟରେ ଏଥିପାଇଁ ଗୋଟେ ବହୁତ ବଡ ସୁଯୋଗ ରହିଛି, ଗୋଟେ ବ୍ୟବସ୍ଥା ରହିଛି, କିନ୍ତୁ ଏହାକୁ କାର୍ଯ୍ୟକ୍ଷମ କରିବାର ଅଛି। ମୁଁ ଭାବୁଛି ଗଲାଥର ଯୋଉ ସମସ୍ୟା ହେଇଥିଲା ପ୍ରଥମ ଫେଜରେ, ଆମର SRC 2-3ଟି ମିଟିଂ କରିଥିଲେ, କିନ୍ତୁ ତାପରେ ବନ୍ଦ ହେଇଗଲା ସେ ପ୍ରକ୍ରିୟା।
ଓକେ,
ଆମେ କଣ ଶିଖିଲେ ପ୍ରଥମ ଫେଜରୁ, ଆମେ କଣ କରିପାରିବା, ବର୍ତ୍ତମାନ ତୁରନ୍ତ ଆମେ ଆଉ ଶିଖିବା କଥା ନାହିଁ, ଆମେ କଣ କାର୍ଯ୍ୟକ୍ରମ କରିବା ସେଥିପାଇଁ ଆଲୋଚନା କରିବାର ଗୋଟେ ସମୟ ଆସିଛି।
କେମିତି ଇମ୍ପ୍ଲିମେଣ୍ଟ କରିପାରିବା। ଡକ୍ଟର ଧର, ମୁଁ ଅତି ସଂକ୍ଷେପରେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁ କଥା ବାର ବାର କୁହାଯାଉଛି, ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ତା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ଯେ ପ୍ରତ୍ୟେକ ରାଜ୍ୟ ପାଇଁ ଅକ୍ସିଜେନର ଆବଶ୍ୟକତା ବଢ଼ି ବଢ଼ି ଚାଲିଛି ଏବଂ ଉଦାହରଣ ଦେଇକରି ଶ୍ରୀଯୁକ୍ତ ଜଗଦାନନ୍ଦ ମଧ୍ୟ କହିଲେ ଯେ ତାଙ୍କ ପରିବାରର ତାଙ୍କ ପୁତୁରା ମଧ୍ୟ ଗତକାଲି ଦିଲ୍ଲୀରେ କୋଉଭଳି ପରିସ୍ଥିତିକୁ ସାମ୍ନା କରିଛନ୍ତି, ଗୋଟିଏ ଉଦାହରଣ ବି ସେ ଦେଲେ।
ହଁ, ନିଶ୍ଚୟ। ଆପଣ ଦେଖନ୍ତୁ, ଯେତେ ସଂକ୍ରମଣ ସଂଖ୍ୟା ବଢ଼ିବେ, ଆପଣ ଯଦି ମନେ ପକାଇ ପାରିବେ, ସେପ୍ଟେମ୍ବର 17 ତାରିଖରେ ବିଗତ ବର୍ଷ ପାଖାପାଖି 98,000ରୁ ଉର୍ଦ୍ଧ୍ୱ ପଜିଟିଭ ସଂଖ୍ୟା ଥିଲେ, କିନ୍ତୁ ଆଜିର ପରିସଂଖ୍ୟାନ ଦେଖିବେ ବିଗତ 5 ଦିନ ଧରି 2 ଲକ୍ଷରୁ ଉର୍ଦ୍ଧ୍ୱ ପଜିଟିଭ ସଂଖ୍ୟା ଆସୁଛନ୍ତି। ଆମ ଓଡ଼ିଶାରେ ମଧ୍ୟ 5000 ମୁହାଁ ସଂକ୍ରମଣ ହେଲାଣି। ତେଣୁ ଯେତେ ଅଧିକା ସଂକ୍ରମଣ ହେବ, ତା ଭିତରେ ଯେଉଁମାନେ ଗୁରୁତର ଅଛନ୍ତି, ଆଗତ ବର୍ଷଠୁ ଏ ବର୍ଷ ଯେତିକି ଦେଖୁଛନ୍ତି ଗୁରୁତର ସଂଖ୍ୟା ମଧ୍ୟ ସେଇ ହିସାବରେ ବଢ଼ିବେ, ଯେଉଁମାନଙ୍କୁ ଅକ୍ସିଜେନର ରିକ୍ୱାରମେଣ୍ଟ ହେବ। ତେଣୁ ଏଇ ପରିପର୍ଯ୍ୟାୟରେ ଆମକୁ ଆଗତ ଦିନ ପାଇଁ ଆମକୁ ପ୍ରସ୍ତୁତି କରିବାକୁ ପଡ଼ିବ।
ଆଜ୍ଞା,
ଅକ୍ସିଜେନର ଡିମାଣ୍ଡ ବଢ଼ିବା ସହିତ ତାକୁ ମଧ୍ୟ ଆମେ କେମିତି ସ୍ୱାସ୍ଥ୍ୟ ଭିତ୍ତିକ କ୍ଷେତ୍ରରେ ଆମେ ତାକୁ ଜୋର ଦେବା, କେମିତି ଆମେ ତାକୁ ଲୋକମାନଙ୍କୁ ସେଟାକୁ ମିଳିପାରିବ ଠିକ୍ ସମୟରେ। ଯେମିତି ଜଗଦାନନ୍ଦ ବାବୁ କହୁଥିଲେ, ଯେଉଁମାନେ ଡହଳ ବିକଳ ହେଉଛନ୍ତି ତାଙ୍କ ପାଖରେ ଅକ୍ସିଜେନର କେମିତି ଅଭାବ ନ ହେଉ, ସେଟାକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଦୁଇ ଜଣଙ୍କର ଦାୟିତ୍ୱ ରହୁଛି, ଆମର ସାମାଜିକ ଦାୟିତ୍ୱବୋଧ ରହୁଛି, ଆମେ କେମିତି ତାକୁ ସୁଦୃଢ଼ ରୂପରେ ଲୋକମାନଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ।
ଏଇ ବର୍ଷକ ଭିତରେ ଆମେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ କେତେ ଦୂର ସଜାଡ଼ି ପାରିଛେ? ଯେଉଁ କଥା କୁହାଯାଉଛି, ଆପଣ କହୁଛନ୍ତି ଯେ ଦ୍ୱିତୀୟ ଲହରରେ ଲୋକେ ଅଧିକ ସଂକ୍ରମିତ ହେଉଛନ୍ତି, ତେଣୁ ଅକ୍ସିଜେନର ଆବଶ୍ୟକତା ଅଧିକ ପଡ଼ିବ, ଆଇସିୟୁ ବେଡ୍ର ଅଧିକ ଆବଶ୍ୟକତା ପଡ଼ିବ, ତମାମ ଇନଫ୍ରାଷ୍ଟ୍ରକ୍ଚରକୁ ଆମକୁ ଆହୁରି ଡେଭଲପ ବି କରିବାକୁ ପଡ଼ିବ। ଏଇ ଗୋଟେ ବର୍ଷ ଭିତରେ ଆପଣ କେତେ ଅନୁଭବ କରିଛନ୍ତି ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଯେ ହଁ, ସ୍ଥିତିରେ ବହୁତ ସୁଧାର ଆସିଛି?
ଯେମିତି ପ୍ରଥମେ ରାଜାରାମ ବାବୁ କହିଥିଲେ, ଆମେ ଗଲା ବର୍ଷର ଭୁଲରୁ କିଛି ଶିଖିଲାଣି। ଆମେ ଯେଉଁ କୋଭିଡ-19କୁ ବର୍ତ୍ତମାନ କୋଭିଡ-19 ସମ୍ଭବତଃ ଚାଇନା ପାଇଁ ହେଇଥିଲା, କିନ୍ତୁ କୋଭିଡ-21 ଯେଉଁଟା ଆମେ କହୁଛୁ, ଏହା ନୂଆ ରୂପରେ ଆସିଛି, ନୂଆ ଲକ୍ଷଣ ଦେଇକି ଆସିଛି, ଏଇଟା ଆମର ଭୁଲ ପାଇଁ ହେଇଛି, ଏଇଟା କୌଣସି ଚାଇନାର ଭୁଲ ପାଇଁ ହେଇନି। ସେଇଥିପାଇଁ ଆମେ ଯେଉଁ ଗଲା ବର୍ଷର ଭୁଲ ଯାହା ଆମେ କହିଛେ, ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ବୃଦ୍ଧି କରିବା ପାଇଁ, ଅଭିବୃଦ୍ଧି କରିବା ପାଇଁ ଆମେ ଯେଉଁ ପ୍ରଚେଷ୍ଟାଟା ସମ୍ଭବତଃ କମ୍ ପଡ଼ିଯାଇଛି, ଯେଉଁଟା ଏଇଥିରେ ପ୍ରତିଲକ୍ଷିତ ହେଉଛି, ପ୍ରତିଫଳିତ ହେଉଛି, ଲୋକମାନେ ଡହଳ ବିକଳ ହେଉଛନ୍ତି, ଅକ୍ସିଜେନର ଅଭାବ ପଡ଼ୁଛି, ଇଞ୍ଜେକ୍ସନର ଅଭାବ ପଡ଼ୁଛି। ତେଣୁ ଆମକୁ ଆହୁରି ତା ଉପରେ ଧ୍ୟାନ ଦେବାକୁ ଥିଲା। ଯେମିତି ଆପଣ ଦେଖିବେ, ଦିଲ୍ଲୀରେ ବର୍ତ୍ତମାନ କହିଛନ୍ତି ଆମେ 6 ଦିନ ଭିତରେ ଆମର ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ଆମେ ବଢ଼େଇବା ପାଇଁ ଏଇ ଲକଡାଉନ କରିଛୁ। ତେଣୁ ଲକଡାଉନ ଗୋଟେ ଉପାୟ ନୁହେଁ। ଆମକୁ ସବୁ କ୍ଷେତ୍ରରେ ଆମର ଯେମିତି ରାଜ୍ୟ ସରକାର କହିଛନ୍ତି ଆମେ 50% ICU bed ବଢ଼େଇବାକୁ ଅଛି, 5 ଗୁଣା ଆମର ବେଡ୍ ସଂଖ୍ୟା ବଢ଼େଇବାକୁ ଅଛି।
ଓକେ,
ତେଣୁ ସବୁ କ୍ଷେତ୍ରରେ ଆମକୁ ପ୍ରସ୍ତୁତ ରହିବାକୁ ଆଗକୁ ପଡ଼ିବ, ଯେତେବେଳେ ଯୁଦ୍ଧକୁ ଆଗକୁ ଆମକୁ ଫେସ୍ କରିବାକୁ ପଡ଼ିବ।
ଯେ ଏମିତି ଏକ ଧାରଣା ଶ୍ରୀଯୁକ୍ତ ଜଗଦାନନ୍ଦ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଏମିତି ଏକ ଧାରଣା ସୃଷ୍ଟି ହେଇଯିବନି ତ ଆମ କ୍ଷେତ୍ରରେ ଯେ ଭ୍ୟାକ୍ସିନେସନ ଆସିଗଲା ଆମେ ଆଉ ଟିକେ ଅଧିକ କାଜୁଆଲ ହେଇଯିବାନି ତ, ଓଭର କନଫିଡେଣ୍ଟ ହେଇଯିବାନି ତ, ଭ୍ୟାକ୍ସିନ ତ ଆସିଗଲା ଆଉ କିଛି ଅସୁବିଧା ନାହିଁ?
ଭ୍ୟାକ୍ସିନ ଦେଇ ହବନି ବର୍ତ୍ତମାନ। ଭ୍ୟାକ୍ସିନ ପ୍ରଧାନମନ୍ତ୍ରୀଙ୍କ
ଆମେ କାଜୁଆଲ ତ ହେଲେ
ଓକେ, ହଁ, ରାଜାରାମ ଶତପଥୀ, ହଁ, ମୁଁ ଫେରୁଛି
ଆହ୍ୱାନ ସତ୍ତ୍ୱେ
ହେଇଯିବ ନୁହେଁ, ଆମେ
ଆପଣଙ୍କ ପାଖକୁ। ହଁ ଆଜ୍ଞା, ରାଜାରାମ ଶତପଥୀ କୁହନ୍ତୁ।
କଥା ହେଉଛି ଆମେ ତ କାଜୁଆଲ ହେଲେ, ମୁଁ ମନା କରୁନି।
ହଁ
ପ୍ରଥମ ଥରକ ଯାହା ଆମର ଅଭିଜ୍ଞତା ଅଛି ସେଥିରୁ ଆମେ ବହୁତ କିଛି କରିଛେ। ଆଜି ଯଦି ଦେଶରେ ଏତେ ପିପି କିଟ୍ସ ତିଆରି ହେଇପାରୁଛି, ମାସ୍କ ତିଆରି ହେଇପାରୁଛି, ଯେଉଁ ଯେଉଁ ଦୁଇ ଦୁଇଟା ଭ୍ୟାକ୍ସିନ୍ ଆମର ତିଆରି ହେଇଛି, ଯାହା ଯାହା ଭେଣ୍ଟିଲେଟର ତିଆରି ହେଇପାରୁଛି, ଭାରତ ଗୋଟେ ସମୟରେ ୟାକୁ ସବୁ ଆମଦାନୀ କରୁଥିଲା, ବର୍ତ୍ତମାନ ଭାରତ ଏକ୍ସପୋର୍ଟ କରୁଛି।
ହଁ ଆଜ୍ଞା,
ତେଣୁ ଆମେ ସେସବୁ କ୍ଷେତ୍ରରେ ଆଗେଇଛେ ନିଶ୍ଚୟ, କିନ୍ତୁ 130 135 କୋଟି ଲୋକଙ୍କର ହଠାତ୍ ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ସମ୍ବଳ ଏପର୍ଯ୍ୟନ୍ତ ହେଇନି, ଆମେ ସ୍ୱୀକାର କରୁଛୁ।
ହଁ, ଓକେ, ଦେଶ ବଡ଼ ହେଲେ ଆହ୍ୱାନ ନିଶ୍ଚିତ ଭାବରେ ବଡ଼ ହୋଇଯାଏ ଏବଂ ସେଇଥିପାଇଁ ଆମକୁ ସମସ୍ତେ ସଂଯମତାର ଏବଂ ସତର୍କତାର ସହିତ ଲଢ଼େଇ ଲଢ଼ିବାକୁ ପଡ଼ିବ।
କିନ୍ତୁ ଆପଣ ଯେଉଁ କହିଲେ ଆମେ କମ୍ପ୍ଲାସେଣ୍ଟ ହେଇଗଲେ, ହଁ, ଆମେ କମ୍ପ୍ଲାସେଣ୍ଟ ହେଇଗଲେ।
ଜଗଦାନନ୍ଦ, ଲାଷ୍ଟ କମେଣ୍ଟ 20 ସେକେଣ୍ଡସ୍ ଭିତରେ ଦିଅନ୍ତୁ।
ଆମକୁ ନିଶ୍ଚିତ ଶୃଙ୍ଖଳା ଭାବରେ ରହିବାକୁ ପଡିବ ଏବଂ ସରକାରଙ୍କ ସାଙ୍ଗରେ ମିଶିବା ପାଇଁ, ସରକାର ବି ଅନ୍ୟମାନଙ୍କୁ ଏଥିରେ ଆବରିବା ପାଇଁ ବର୍ତ୍ତମାନ ପର୍ଯ୍ୟାପ୍ତ ଆବଶ୍ୟକତା ରହିଛି। ଏବଂ ଏ ଯଦି ସରକାର ଏବଂ ସରକାର ବାହାରେ ଯୋଉ ଅନୁଷ୍ଠାନ, ପ୍ରାଇଭେଟ ସେକ୍ଟର ସମସ୍ତେ ଯଦି ମିଶିବେ ଏବଂ ତା ସାଙ୍ଗରେ ଲୋକ ଜନସାଧାରଣ ମିଶିବେ, ତେବେ ଯାଇକରି ଏ ଆହ୍ୱାନକୁ ଆମେ ମୁକାବିଲା କରିପାରିବା।
ଆଜ୍ଞା, ବଡ଼ ଯୁଦ୍ଧକୁ ଆମେ ଜିତିପାରିବା। ସାହସ, ଧୈର୍ଯ୍ୟ ଏବଂ ଅନୁଶାସନରେ ଲଢ଼େଇକୁ ଆମକୁ ଜିତିବାକୁ ହିଁ ହେବ ଏବଂ କରୋନାକୁ ହରାଇବାକୁ ହିଁ ହେବ।
ଏବଂ
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ଜଗଦାନନ୍ଦ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶ୍ରୀଯୁକ୍ତ ଡକ୍ଟର ଶ୍ରୀକାନ୍ତ ଧର, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।